ଯେଉଁ ବନ୍ଧୁ କହିଲେ, ଯେଉଁମାନେ କହୁଛନ୍ତି ଯେ କଂଗ୍ରେସ ମେଣ୍ଟ କରିଛି, ବିଜେପି କୋର୍ଟ ମେଣ୍ଟ ନ କରିକି ଜିତିଛି। ବିଜେପି ସାରା ଭାରତରେ ମେଣ୍ଟ ଏନଡିଏ କରିକିରି ସେ ମେଣ୍ଟ କରିଛି। କଂଗ୍ରେସ ମେଣ୍ଟ କରିଦେଲେ କ'ଣ ପାପ ହେଇଗଲା? ବିଜେପି ତ ମେଣ୍ଟ କରିଛି। ବିଜେପି କ'ଣ ଝାଡ଼ଖଣ୍ଡରେ ମେଣ୍ଟ କରିନଥିଲା ନା ସେ କୋର୍ଟ ମେଣ୍ଟ କରିନଥିଲା? ସବୁଠି ମେଣ୍ଟ କରିଛି ଆଉ ହାରିଲାଣି। ଗଲା 2019ରେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ହେଇଥିଲା, ତା ପରଠୁ ଦୁଇଟି ନିର୍ବାଚନ ହେଇଛି। ଗୋଟେ ହେଲା ମହାରାଷ୍ଟ୍ର, ଅନ୍ୟଟି ହେଲା ଆପଣଙ୍କର ଝାଡ଼ଖଣ୍ଡ। ଦୁଇଟି ଜାଗାରେ ଶୋଚନୀୟ ପରାଜୟ ବିଜେପି ପାଇ ହେଇଛି। ଏଇଟା ଆଗାମୀ ଆସନ୍ତା ଦିନରେ ସାଧାରଣ ଜନତା, ମୋଦି କହିଥିଲେ କଂଗ୍ରେସ ମୁକ୍ତ ଭାରତ, ସାଧାରଣ ଲୋକ ଚିନ୍ତା କଲେଣି ମୋଦି ମୁକ୍ତ ଭାରତ। ତା କାରଣ ସେ ସବୁ ମିଥ୍ୟା କଥା କହିକି ପ୍ରତିଶ୍ରୁତି ଦେଇକିରି ସେ ଯେଉଁ ଆଗ୍ରେସିଭଲି ବିଭିନ୍ନ ଜାତି, ଧର୍ମ, ବିଭିନ୍ନ ଲୋକ ଉପରେ ଯେଉଁ ଆଟାକ୍ କରୁଛନ୍ତି, ଆଗ୍ରେସିଭଲି ଆଟାକ୍ କରୁଛନ୍ତି, ଲୋକ ନାପସନ୍ଦ କରୁଛନ୍ତି। ଦୁର୍ନୀତି ବଢ଼ିଗଲା, ମୋଦିଙ୍କ ପିରିୟଡ଼ରେ ଦୁର୍ନୀତି ବଢ଼ିଗଲା, ସେ କହୁଛି ବଢ଼ିଗଲା ଏବଂ ଶିକ୍ଷାର ବ୍ୟବସ୍ଥା ଉଜୁଡ଼ିଗଲା। ସାରା ଭାରତ ଦେଶରେ ଆଜି ଇଣ୍ଡଷ୍ଟ୍ରିଲିଷ୍ଟ କାନ୍ଦି ବୁଲୁଛନ୍ତି, ଇଣ୍ଡଷ୍ଟ୍ରି ମାନେ ତାଲା ପଡ଼ିଗଲା, ବେରୋଜଗାରୀ, ଯୁବକମାନଙ୍କୁ ଚାକିରି ନାହିଁ, ଯୁବତୀମାନଙ୍କୁ ଚାକିରି ନାହିଁ, ବିଭିନ୍ନ ଜାଗାରେ ହିଂସାକାଣ୍ଡ। ଏପରି ଭାବରେ ଲୋକ ମନସ୍ଥ କରିସାରିଲେଣି। କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାରତରେ ଭାରତକୁ ବହୁ ବର୍ଷ ଧରି ଚଳାଇଥିଲା। ମୋଦି ଆସିଲା ପରେ କଂଗ୍ରେସ ବିରୁଦ୍ଧରେ କହି କହି କହିକିରି ଦେଶକୁ ଧ୍ୱଂସ, ଆର୍ଥିକ, ମାନସିକ ସବୁଆଡ଼ୁ ଚାପ ଲୋକଙ୍କ ଉପରେ ପଡ଼ିଲାଣି। ସେଇଥିପାଇଁ ବିଜେପି ମୁକ୍ତ ଭାରତ କରିବା ପାଇଁ ଲୋକ ନିଷ୍ପତ୍ତି ନେଲେଣି।